ଲୋକାଲ ଟ୍ରେନ୍ ଚକା ତଳକୁ ଆସିଗଲେ ମହିଳା। ଜୀବନ ତ ବଞ୍ଚିଗଲା, ହେଲେ ହରାଇ ବସିଲେ ଦୁଇଟି ଗୋଡ଼। ଭୀଷଣ ଭିଡ଼ ଥିବା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିଲେ ମହିଳା, ହେଲେ ଠିକ୍ ଏହି ସମୟରେ ଗୋଡ଼ ଖସିଗଲା ଆଉ ତଳେ ଟ୍ରାକ୍ ଉପରେ ପଡ଼ିଗଲେ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇର ବେଲାପୁର ଷ୍ଟେସନରେ ସୋମବାର ସକାଳୁ ଜଣେ ମହିଳା ଚମତ୍କାର ରୂପରେ ଟ୍ରେନ୍ ତଳୁ ଜୀବନ ତ ବଞ୍ଚାଇଦେଲେ, ହେଲେ ନିଜ ଦୁଇଟି ଯାକ ଗୋଡ଼ ହରାଇ ବସିଲେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ସେ ଯେତେବେଳେ ଟ୍ରେନ୍ ଚକା ତଳେ ପଡ଼ିଯାଇଥିଲେ, ସେତେବେଳେ ପୂର୍ବରୁ ହିଁ ଚାଲୁଥିବା ଟ୍ରେନ୍ର ଏକ ବଗି ତାଙ୍କ ଉପର ଦେଇ ଚାଲିଗଲା। ପ୍ଲାଟଫର୍ମରେ ମହଜୁଦ ଥିବା ସହଯାତ୍ରୀ ଏବଂ ସୁରକ୍ଷାକର୍ମୀ ଆଲାରାମ ବଜାଇବା ପରେ ଟ୍ରେନ୍ ପଛ ଆଡ଼କୁ ମୋଡ଼ିବାକୁ ଲାଗିଲା। ଷ୍ଟେସନରେ ରେକର୍ଡ କରାଯାଇଥିବା ଏକ ଭିଡିଓରେ ଟ୍ରେନ୍ ଧୀରେ ଧୀରେ ପଛ ଆଡ଼କୁ ମୋଡ଼ିବାର ଦେଖାଯାଉଛି ଏବଂ ଯାତ୍ରୀମାନେ ମହିଳାଙ୍କ ଆଡ଼କୁ ଦୌଡ଼ିଥିଲେ। ପରେ ଦେଖିବାକୁ ମିଳୁଛି ଯେ ମହିଳାଙ୍କର ଜୀବନ ତ ବଞ୍ଚିଯାଇଛି, କିନ୍ତୁ ତାଙ୍କ ଗୋଡ଼ ସେ ହରାଇ ବସିଛନ୍ତି। ମଧ୍ୟ ରେଳର ମୁଖ୍ୟ ଜନସମ୍ପର୍କ ଅଧିକାରୀ ନିଜ ବୟାନରେ କହିଛନ୍ତି ଯେ ବେଲାପୁର ଷ୍ଟେସନର ପ୍ଲାଟଫର୍ମ ନମ୍ବର 3ରେ ଛିଡ଼ା ହୋଇଥିବା ପନଭେଲ ଠାନେ ଟ୍ରେନକୁ ମହିଳା ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ପଛକୁ ମୋଡ଼ି ଦିଆଗଲା ଏବଂ ତାପରେ ମହିଳାଙ୍କୁ ତୁରନ୍ତ ନିକଟସ୍ଥ ଏନ୍ଜିଏମ୍ ହସ୍ପିଟାଲକୁ ନିଆଗଲା। ତେବେ ରେଳ ଅଧିକାରୀଙ୍କ କହିବା କଥା ଯେ ଟ୍ରେନ୍ ମହିଳାଙ୍କ ଉପର ଦେଇ ଚାଲିଯିବା କାରଣରୁ ସେ ତାଙ୍କ ଦୁଇଟି ଯାକ ଗୋଡ଼କୁ ହରାଇ ବସିଲେ। ତେବେ କହିବାକୁ ଚାହିଁବୁ ଯେ ଆଉ କେତେ ଏପରି ଦୁର୍ଘଟଣା ଦେଖିଲେ ଲୋକମାନେ ସଚେତନ ହେବେ? ଟ୍ରେନ୍ ଯଦି ପ୍ଲାଟଫର୍ମରୁ ଛାଡ଼ିବାକୁ ବସିଲାଣି, ତାହେଲେ କାହିଁକି ଦୌଡ଼ି ଦୌଡ଼ି ଚଢ଼ିବାକୁ ଚେଷ୍ଟା କରୁଛନ୍ତି ଲୋକେ? ସବୁବେଳେ ସମୟ ଭଲ ନଥାଏ। ବେଳା ଖରାପ ଥିଲେ ଜୀବନ ବି ହରାଇବାକୁ ପଡ଼ିଥାଏ। ଜୀବନ ବି ବାଜି ଲାଗିଯାଏ ମଣିଷର ଏଭଳି ଛୋଟିଆ ଛୋଟିଆ ଭୁଲ ପାଇଁ। ଭୁଲି ଯାଆନ୍ତୁନି, ଏ ଜୀବନ ଆଉ ଫେରିକି ଆସିବନି। Bureau report, K News Odisha.